ଜୟ ମା ଚର୍ଚ୍ଚିକା ଧ୍ୱନିରେ ପ୍ରକମ୍ପିତ ହେଉଛି ବାଙ୍କିର ଅଧିଷ୍ଠେଇ ମା ଚର୍ଚ୍ଚିକାଙ୍କ ପୀଠ। ତେବେ ଏ ନବରାତ୍ର ପୂଜାକୁ ନେଇ ଏବେ ଚଳଚଞ୍ଚଳ ମାଆଙ୍କ ପୀଠ। କାହୁଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଏବେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ତେବେ ଆଜି ସପ୍ତମୀ ପୂଜାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ବଢ଼ିଛି। ଧୀରେ ଧୀରେ ଏବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ତେବେ ଆମ ସହିତ ଜଗତଜନନୀ ମା ଚର୍ଚ୍ଚିକାଙ୍କର ଅଙ୍ଗଲାଗି ସେବାୟତ ଯୋଡ଼ି ହେଇଛନ୍ତି ସୁଧୀର ରଣା। ସେ ତାଙ୍କ ସହିତ ଆଲୋଚନା କରି ଆଜି ସପ୍ତମୀ ପୂଜାରେ ମା କିଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କେମିତି ପୂଜା ରହିଛି କରୁଛି, କେମିତି ଦେଖୁଛନ୍ତି ଆଜି ମାଆଙ୍କର ସପ୍ତମୀ ପୂଜା, ପୂଜାର ବିଧି କେମିତି କ'ଣ ରହିଛି?
ମା ଚର୍ଚ୍ଚିକା। यत्पादाम्बुवैभवं गतसतु पञ्चानन शङ्करो ब्रह्मा भो चतुराननं हरिहरो जातो सहस्राननं यस्यापादनखं प्रभावमतुलं वक्त्रा समर्थानते सा ଦୁର୍ଗା ଭବତୁ କରତୁ କୁଶଳଂ ଶ୍ରୀରାଜରାଜେଶ୍ୱରୀ। ଆଜି ମାଙ୍କର ମହାସପ୍ତମୀ। ମାଙ୍କର ସକାଳୁ ଆଜି ମାଙ୍କୁ ପହଡ଼ ଖୋଲା ହେଲା ପରେ ମାଙ୍କର ମୁଖ ପ୍ରକ୍ଷାଳନ ହେଲା ଏବଂ ମାଙ୍କର ମଙ୍ଗଳ ଆଳତି, ଯେଉଁ ମଙ୍ଗଳ ଆଳତି ପରେ ମାଙ୍କୁ ଯେଉଁ ସେବାୟତମାନଙ୍କ ଦ୍ୱାରା ଯେଉଁ ମହାନଦୀରୁ ଯେଉଁ ଜଳ ଆସିଥାଏ, ସେଥିରେ ମାଙ୍କୁ ସ୍ନାନ କରାଗଲା। ସ୍ନାନ କରି ମାଙ୍କୁ ବେଶ, ମହାସପ୍ତମୀ ବେଶରେ ମାଙ୍କୁ ଆଜି ସଜ୍ଜିତ କରାଯାଇଛି। ଏ ସପ୍ତମୀ ପୂଜାରେ ଆଜି ମାଙ୍କର ବିଶେଷ ପୂଜା ଯେଉଁ ହୁଏ, ରାଜଗୁରୁଙ୍କ ଦ୍ୱାରା ସମ୍ପାଦନ ହେବ। ପ୍ରଥମେ ଦ୍ୱାରପାଳ ପୂଜା ହେବ, ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମାଙ୍କର ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ କଳସ ପୂଜା ହେବ ଏବଂ ତାପରେ ମାଙ୍କର ବଲ୍ଲଭ ଧୂପ ସରିବ। ବଲ୍ଲଭ ଭୋଗ ପରେ ଚଣ୍ଡୀପାଠ ହେବ, ରାମାୟଣ ପଠନ କରାଯିବ ଏବଂ ଆପଣଙ୍କର 11ଟା ସୁଦ୍ଧା ମାଙ୍କର ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପରେ ମାଙ୍କୁ ସେହି ଆମର ଯେଉଁ ମାଣ୍ଡୁଅ ଧୂପ କୁହାଯାଏ ତାକୁ, ସେଇ ମାଣ୍ଡୁଅ ପୂଜା ହେବ ଏବଂ ସେଥିରେ ଗଜା ମୁଗ, ସାକର ପଣା, ଆଖୁ ଏହିସବୁ ଦ୍ରବ୍ୟ ନୈବେଦ୍ୟ କରାଯିବ। ଗୋଟେ ଭିତରେ ମାଙ୍କର ସକାଳ ଧୂପ ସାରିଲା ପରେ ପୁଣି 2ଟାରୁ 2:30 ଭିତରେ ମାଙ୍କର ଦ୍ୱିତୀୟ ଧୂପ ବା ଦ୍ୱିପହର ଧୂପ ଯାକୁ ଆରମ୍ଭ ହେବ। ଦ୍ୱିପହର ଧୂପରେ ମାଙ୍କର ନାନାବିଧ ବ୍ୟଞ୍ଜନ ଯେଉଁ ବିଶେଷତଃ ଷୋଳଦିନାତ୍ମକ ପୂଜାରେ ଏଇ ଯେଉଁ ଧରାବତରଣ ମା କରିଥାନ୍ତି, ସମସ୍ତ କଳ୍ମଷକୁ ନାଶ କରିବା ପାଇଁ, ସମସ୍ତ କଷ୍ଟକୁ ଦୂର କରିବା ପାଇଁ ମା ଧରାବତରଣ କରିଥାନ୍ତି। ଶାରଦୀୟ ଦୁର୍ଗା ପୂଜାରେ ଯେଉଁ ଭକ୍ତମାନେ ମାଙ୍କର ଦର୍ଶନ କରିଥାନ୍ତି, ତାଙ୍କର ଅହେତୁକ କୃପାର ଲାଭ କରିଥାନ୍ତି। ମାଙ୍କର ଅହେତୁକ କୃପା ବାରି ତାଙ୍କ ଉପରେ ପଡ଼ିଥାଏ ଏବଂ ସମସ୍ତ ମନସ୍କାମନା ମା ପୂର୍ଣ୍ଣ କରିଥାନ୍ତି। ତେଣୁ ବହୁତ ଭକ୍ତ ଏଇ ଷୋଳଦିନାତ୍ମକ ପୂଜାରେ ଏଠି ସମାଗମ ହୁଅନ୍ତି ମାଙ୍କ ପୀଠରେ।
ତେଣୁ ଶୁଣୁଥିଲେ, ଆମ ସହିତ ମାଆଙ୍କର ଅଙ୍ଗଲାଗି ସେବାୟତ ଯୋଡ଼ି ହେଇଥିଲେ, କହୁଥିଲେ ମାଆଙ୍କର ପୂଜାର ନୀତିକାନ୍ତି ସବୁ। ଆମ ସହିତ କିଛି ମହିଳା ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ମା, କେଉଁଠୁ ଆସିଥିଲେ?
କଟକରୁ ଆସିଥିଲୁ।
ମାଆଙ୍କ ଦର୍ଶନ କେମିତି ହେଲା?
ହଁ, ଭଲ ଲାଗୁଛି। ହଁ, ଆସିଥିଲୁ ତ, ଆଉ ଥରେ ଆସିଥିଲୁ, ଆଜି ଆସିଲୁ, ଭଲ ଲାଗିଲା ଆଉ।
ଦର୍ଶନ ଆଜି ବହୁତ ବଢ଼ିଆ ଲାଗିଲା। ଏତେ ଦୁର୍ଲଭ ଦର୍ଶନ ମାଙ୍କୁ ଆଜି ଦେଖିକି ଲାଗିଲା ସବୁ ପାପ ଧୋଇ ହେଇଗଲା। ଏତେ ଶାନ୍ତି ମାଙ୍କ ଦର୍ଶନ ଦେଖି ଲାଗିଲା କି ଜୀବନ ଜୀବନ୍ତର ପାଇଁ ମଣିଷ ମୁକ୍ତି ପାଇଗଲା। ମାଙ୍କ ପାଖରେ ମୁଁ ଏତିକି କହିଲି, ମା ମୋତେ ମୁକ୍ତି ମିଳୁ ଆଜ୍ଞା। ପୁଣ୍ୟ, ଏତେ ସୁନ୍ଦର ଦର୍ଶନ ମାଙ୍କର, ପୁଣ୍ୟ ନିଶ୍ଚିନ୍ତ ମିଳିବ। ମାଙ୍କର ଦର୍ଶନ ବହୁତ ସୁନ୍ଦର ହେଇଛି, ମାଙ୍କର ବେଶ ବହୁତ।
ତ ଆଉ କିଛି ମହିଳା ଭକ୍ତ ଯୋଡ଼ି ହେଇଛନ୍ତି, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ। କେଉଁଠୁ ଆସିଥିଲେ ଆଉ କେମିତି ଦର୍ଶନ କେମିତି ହେଲା?
ଆମେ ବାଙ୍କିର ବାସୀ ଆସିଥିଲୁ। ତ ଜୟ ମା ଚର୍ଚ୍ଚିକା, ମାଙ୍କ ନାମରେ ହିଁ ସେ ସର୍ବତ ଚର୍ଚ୍ଚିତ। ଆଉ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଆଉ ତାଙ୍କ ବହୁତ ଭକ୍ତ ଆସୁଛନ୍ତି। ପ୍ରକୃତରେ ଯେଉଁ ଦ୍ୱିତୀୟ ଆଶା ଠାରୁ ମାଙ୍କ ଷୋଳ ପୂଜା ଆରମ୍ଭ ହୁଏ ଆଉ ଭକ୍ତ ମଧ୍ୟ ଆସୁଛନ୍ତି। ମୁଁ ମଧ୍ୟ ମାଙ୍କ ପାଖେ ମାନସିକ କରିଛି ଆଉ ହଁ, ପରିବାର ସହିତ ଆସିଥିଲି। ଆଉ ମା, ହଁ, ବହୁତ ମା ସମସ୍ତଙ୍କ ଗୁହାରି ଶୁଣନ୍ତି, ସେଥିପାଇଁ ସେ ବହୁତ ପ୍ରଖ୍ୟାତ। ବହୁତ ଦୂରରୁ ଲୋକ ଆସନ୍ତି, ତାଙ୍କ ଗୁହାରି ଜଣାନ୍ତି ଏବଂ ପୂରଣ ହେଲା ପରେ ମଧ୍ୟ ଆସନ୍ତି, ଦର୍ଶନ କରିକି ଯାଆନ୍ତି।
ଏଇ ବାଙ୍କି ବାସିନ୍ଦା, ଆମେ ବାଙ୍କିରୁ ଆସିଥିଲୁ। ହଁ, ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା।
କେମିତି କ'ଣ ଲାଗିଲା, କେମିତି ଅନୁଭୂତି, କେମିତି ଅନୁଭୂତି?
ମାଆଙ୍କର ଆଜି ବେଶ ବହୁତ ସୁନ୍ଦର ଥିଲା। ମୁଁ ତ ସବୁବେଳେ ଅନଲାଇନରେ ହିଁ ଦେଖିଛି, କିନ୍ତୁ ଆଜି ଆସିକି ମନ୍ଦିରରେ ନିଜେ ଦର୍ଶନ କଲି, ବହୁତ ଭଲ ଲାଗିଲା। ବହୁତ ଶୃଙ୍ଖଳିତ ଭାବରେ ବି ବ୍ୟବସ୍ଥା ଅଛି। ନାଇଁ, ମୁଁ ବାହାରେ ଆକ୍ଚୁଆଲି ରହୁଛି, ତ ଘରକୁ ଏଇ ଦୁର୍ଗା ପୂଜା ଛୁଟିରେ ଆସିଥିଲି। ତ ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ମାଆଙ୍କ ପାଖକୁ ଆସିଲେ ମନର ଯେଉଁ କଥା ଥାଏ, ମାଆଙ୍କୁ ଖୋଲିକି କହି ହୁଏ। ଅନଲାଇନ୍ ଦୁନିଆ ତ ଅଲଗା, କିନ୍ତୁ ଆଜି ଯେତେବେଳେ ମାଆଙ୍କୁ ଦେଖିଲି, ବହୁତ ଭାବବିହ୍ୱଳ ବି ଲାଗିଲା ଆଉ ବହୁତ ଭଲ ଲାଗିଲା।
ଶୁଣୁଥିଲେ, ଆମ ସହିତ ଭକ୍ତ ଯୋଡ଼ି ହେଇଥିଲେ, କହୁଥିଲେ କିଭଳି ଭାବରେ ମାଆଙ୍କୁ ପାଖରୁ ପାଇ ଆଜି ଭାବବିହ୍ୱଳ ହେଇଛନ୍ତି। ଇଏ ହେଉଛନ୍ତି ଜଗତଜନନୀ ମା ଚର୍ଚ୍ଚିକା, ଯିଏ ତାଙ୍କୁ ହୃଦୟରୁ ନିଜକୁ ସମର୍ପଣ କରିଛି। ମା ତାଙ୍କ ଦୁଃଖ ବୁଝିଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ କରିଛନ୍ତି।